ଯିଏ ଭିକିଙ୍କୁ କିଡନାପ୍ କରିଥିଲା, ପ୍ରକୃତରେ ତା ଲକ୍ଷ୍ୟ ଆମ ଉପରେ ଥିଲା। ସେ ଆମକୁ ମାରିବାକୁ ଚାହୁଁଥିଲା। ତାପରେ ପ୍ରିନ୍ସ ଭାଇ ଭିକିଙ୍କୁ ଗୋଟେ ଗୋଦାମରୁ ପାଇଲେ। ସେ ତାଙ୍କୁ ନେଇକି ଘରେ ଛାଡ଼ିବାକୁ ଆସୁଥିଲେ, ଆଉ ରାସ୍ତାରେ ଆମେ ଦେଖା ହେଇଗଲୁ।
କିଏ କହିଲା ମୁଁ କିଡନାପିଂ କରିଛି ବୋଲି? କ'ଣ ପାଇଁ ଏସବୁ ଆପଣମାନେ କହୁଛନ୍ତି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଆପଣମାନେ ମୋତେ ବାରମ୍ବାର ବ୍ଲେମ୍ କରି ଚାଲିଛନ୍ତି?
ବୋହୂ, ତମେ ଟିକେ ଶାନ୍ତ ହୁଅ, ମୁଁ କଥା ହଉଛି ନା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରୋଜି ସାଙ୍ଗରେ ଏଇଠି ଏଇ ଘରେ କଥା ହୁଅନ୍ତୁ।
କଣ ପାଇଁ ନା?
ରୁହନ୍ତୁ ବୋଉ, ଏମିତି ପାଟି କଲେ କିଛି ଲାଭ ମିଳିବନି। ସବୁର ଗୋଟେ ନିୟମ ଥାଏ। ଆମେ କେସ୍ ଫାଇଲ୍ କରିଛୁ ନା, ଭିକିର କିଡନାପିଂ ପଛରେ ଏ ଘରର ବୋହୂଙ୍କର ହାତ ଅଛି ବୋଲି ଆମର ସନ୍ଦେହ ଅଛି। ସେଇ ଆଧାରରେ ପୋଲିସ ଭାଉଜଙ୍କ ସହିତ କଥା ହେବେ, ଆଉ ଆପଣ ତାଙ୍କୁ କହିପାରିବେନି ଯେ ସେ ତାଙ୍କ ସହିତ ଏଇଠି କଥା ହେବେ କି ପୋଲିସ ଷ୍ଟେସନ ନେବେ।
ଠିକ।
ହେଇପାରେ ଆପଣଙ୍କର ଆପଣଙ୍କ ମାନ ସମ୍ମାନ ପାଇଁ ଚିନ୍ତା ଥିବ, କିନ୍ତୁ ଆମର ଭିକିଙ୍କ ପାଇଁ ଚିନ୍ତା ଅଛି, ଆଉ ଆମେ ଭିକି ନ ମିଳିଲା ପର୍ଯ୍ୟନ୍ତ ଚୁପ୍ ରହିବୁନି।
ଠିକ।
ସାର୍, ଆପଣ ଆପଣଙ୍କର ଡ୍ୟୁଟି କରନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ୍, ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ।
ନାଇଁ, ମୁଁ ଥାନାକୁ ଯିବିନି, ମୁଁ କିଛି ବି କରିନି।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଉ ଥରେ ଟିକେ ଭାବନ୍ତୁ।
ଦେଖନ୍ତୁ, ମୁଁ ସେତେବେଳୁ ଚୁପ୍ ଥିଲି, କାହିଁକି ନା ଇଏ ଆପଣଙ୍କ ପରିବାରର କଥା। କିନ୍ତୁ ଆପଣଙ୍କ ସମ୍ପର୍କ ଚାହୁଁଛନ୍ତି ରୋଜି ମ୍ୟାଡ଼ାମକୁ ସନ୍ଦେହ ଆଧାରରେ ଥାନାକୁ ନେଇଯିବା ପାଇଁ, ତାହେଲେ ମୁଁ ଏଠି କ'ଣ କରିପାରିବି?
ମାରେ, ଏ ଅଭିଯୋଗ ଫେରେଇ ଦେ। ଆମେ ସମସ୍ତେ ବୋହୂଙ୍କ ସାଙ୍ଗରେ କଥା ହେବା।
ସାର୍, ଆପଣ ତାଙ୍କୁ ଥାନାକୁ ନେଇଯାଆନ୍ତୁ ନା।
ମ୍ୟାଡ଼ାମ୍, ଚାଲନ୍ତୁ।
କାହାକୁ କୁଆଡ଼େ ନେବା ଦରକାର ନାହିଁ।
ଦେବ, ତମେ ଆସିଲ, ଅଚୁ କାହିଁ?
ଅଚୁ ଠିକ ଅଛି, ମୁଁ ଖବର ପାଇଛି।
ହଁ, ଏବେ ତ ତମେ ମାନେ ଖୁସି ହବ ଆଉ, କାହିଁକି ନା ଶ୍ୱଶୁର ଘରକୁ ବଞ୍ଚିବା ପାଇଁ ଆସିଗଲା ନା। ହେ ରେ, ତୋର ତ ଭାଇ ଚିନ୍ତା ଜମା ନାହିଁ, ଖାଲି ଶ୍ୱଶୁର ଘର ଚିନ୍ତା କରୁଥା। ଛି ଛି ଛି।
ଭିକିଙ୍କର ଚିନ୍ତା ଆମକୁ ଅଛି ବୋଉ, ସେଇଥିପାଇଁ ତ ଆମେ ଭିକିଙ୍କୁ ସାଙ୍ଗରେ ନେଇକି ଆସିଛୁ।
ପ୍ରିନ୍ସ ଉପରେ ଭରସା କରିବାଟା ମୋର ଭୁଲ ଥିଲା। ଭିକିକୁ ସେ ଅଟକେଇ ପାରିଲାନି, ହେଲେ ଏବେ ଦେବ ଆଉ ଅର୍ଚ୍ଚନା ମୋ ମିଛ ପ୍ରେଗନେନ୍ସି କଥା ଘରେ ସମସ୍ତଙ୍କୁ କହିଦେବେନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଭିକି, ମୋ ଧନ ଭିକି, ହେ ଭିକି, ଭିକି ରେ।
ବୋଉ, ସାଲି।
ଧନ, ତୋର ତ ବୋଉ କଥା ମନେ ପଡିଲା। ମୁଁ କେତେ ଦିଅଙ୍କୁ ପୂଜା କରିଛି ଧନ, କେତେ ପୂଜା କରିଛି।
ମୁଁ ବୁଝିପାରୁନି ତମମାନେ କାହିଁକି ଏମିତି କହୁଛ। ମୋର ତମମାନଙ୍କ ସମସ୍ତଙ୍କ କଥା ମନେ ଅଛି।
ଭିକି, ତମେ ଠିକ୍ ହବ ବୋଲି ମୁଁ ଆଶା ଛାଡ଼ି ଦେଇଥିଲି।
କେବେ ଆଶା ହରେଇ ନଥିଲା।
ଆମର ପୁରା ବିଶ୍ୱାସ ଥିଲା ଭିକି ଠିକ୍ ହେଇଯିବ ଆଉ ତମ ଦି ଜଣଙ୍କର ବାହାଘର ହବ।
ହେଲେ ଭିକି, ତମକୁ କିଏ କିଡନାପ କରିଥିଲା ଆଉ କ'ଣ ପାଇଁ କିଡନାପ କରିଥିଲା?
ଯିଏ ଭିକିଙ୍କୁ କିଡନାପ୍ କରିଥିଲା, ପ୍ରକୃତରେ ତା ଲକ୍ଷ୍ୟ ଆମ ଉପରେ ଥିଲା। ସେ ଆମକୁ ମାରିବାକୁ ଚାହୁଁଥିଲା। ତାପରେ ପ୍ରିନ୍ସ ଭାଇ ଭିକିଙ୍କୁ ଗୋଟେ ଗୋଦାମରୁ ପାଇଲେ। ସେ ତାଙ୍କୁ ନେଇକି ଘରେ ଛାଡ଼ିବାକୁ ଆସୁଥିଲେ ଆଉ ରାସ୍ତାରେ ଆମେ ଦେଖା ହେଇଗଲୁ।
ପ୍ରିନ୍ସ ଏମିତି କେମିତି କରିପାରିଲା? ସେ ମୋତେ ବଞ୍ଚେଇବା ପାଇଁ କହିଥିଲା, ହେଲେ ଏବେ ତ ମୋ ପାଇଁ ବେଶୀ ବିପଦ ବଢ଼ିଗଲା। ଘରେ ସବୁ ଠିକଠାକ ହେଇଗଲା ମାନେ କେତେବେଳେ ବି ମୋ ପିଲା କଥା ଉଠିପାରେ। ନା, ତା ପୂର୍ବରୁ ମୋତେ ହିଁ କିଛି କରିବାକୁ ପଡ଼ିବ।
ହେଲେ ମୋ ଧନ ଠିକ ହେଲା କେମିତି?
ଆମେ ଆସିଲା ବେଳେ ଡାକ୍ତର ବାବୁଙ୍କ ସହିତ ଦେଖା କରିଥିଲୁ। ଡାକ୍ତର ବାବୁ କହିଲେ କି ଯେତେବେଳେ କିଡନାପର ଭିକିକୁ କିଡନାପ କରିନେଉଥିଲା, ସେ ବନ୍ଧୁକରେ ତା ମୁଣ୍ଡକୁ ଆଘାତ କରିଥିଲା ଆଉ ସେଇ ମାଡ଼ଟା ଭିକି ପାଇଁ କାମ ଦେଲା।
ଯାହା ହଉ ସେ ମାରୁ ପଛେ, ମୋ ଧନ ତ ଠିକ ହେଇଗଲା ନା।
ଏବେ ତ ଆଉ ଆମ ଉପରେ ରାଗିନ ତ ସମୁଦୁଣୀ?
ସାର୍, ଆମେ କମ୍ପ୍ଲେନ୍ ୱିଡ୍ର କରିନେବୁ।
ଓକେ, କିନ୍ତୁ ଆପଣଙ୍କୁ ଥାନାକୁ ଯାଇକି ପେପରରେ ସିଗ୍ନେଚର କରିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ଆସୁଛି।
ବୋଉ, ଆଜି ସନ୍ଧ୍ୟାବେଳେ ରାଉତ ସାର୍ଙ୍କୁ ଡାକିକି ଭିକି ଆଉ ଶାଲିନୀଙ୍କ ବାହାଘର ବିଷୟରେ କଥା ହେଇଯିବା ଆଉ ବାହାଘରରେ ଆମେ ସମସ୍ତେ ମିଶିକି ବହୁତ ମଜା କରିବା।
ସମୁଦୁଣୀ, ଏବେ ସବୁ ରାଗ ଅଭିମାନକୁ ଭୁଲିଯା। ପିଲାମାନେ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛନ୍ତି, ସେଇଟା ହିଁ ଯଥେଷ୍ଟ।
ଅଚୁ, ଭିକିର ବାହାଘରଟା ଧୁମଧାମରେ ହଉ।
ହଁ ବାପା, ଆପଣଙ୍କ ଆଶୀର୍ବାଦରେ ନିଶ୍ଚୟ ଧୁମଧାମରେ ବାହାଘର ହବ।